ମଦ ମୃତ୍ୟୁ ପଛର କାର୍ପଟଦାର କିଏ? ମୁଖ୍ୟ ଅଭିଯୁକ୍ତକୁ କେବେ ବାନ୍ଧିବ ପୁଲିସ? ଗଞ୍ଜାମ ଚିକିଟିରେ ବିଷାକ୍ତ ମଦ ନେଇଛି ଦୁଇ ଜୀବନ। 20ରୁ ଅଧିକ ଅସୁସ୍ଥଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କିନ୍ତୁ ଏଯାଏଁ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ପୁଲିସ କିମ୍ବା ଅବକାରୀ ବିଭାଗ। କେବଳ କିଛି ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଏଯାଏଁ ମଦ ପ୍ରସ୍ତୁତ କରୁଥିବା ବ୍ୟକ୍ତି ଗିରଫ ହୋଇନାହାନ୍ତି। ତେବେ କିଏ ପ୍ରସ୍ତୁତ କରିଥିଲା ବିଷାକ୍ତ ମଦ? ମଦ ପ୍ରସ୍ତୁତି ପାଇଁ କିଏ ଦେଇଥିଲା ଅଭୟବର? କାହିଁକି ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୁଲିସ? ଏସବୁ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଖୋଜୁଥିବା ବେଳେ ମଦ କାରବାର ପଛରେ ରାଜନୈତିକ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି।
ରାଜନୈତିକ ଦଳ ଆଉ ମଦ ବେପାରୀଙ୍କ ଭିତରେ ନଖ ମାଂସର ସମ୍ପର୍କ ଅଛି। ବିଶେଷ କରି ଯେଉଁମାନେ କ୍ଷମତାରେ ରହିଛନ୍ତି ବା ରହିବାକୁ ଯାଉଛନ୍ତି, ସେଇ ଦଳମାନେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାର୍ଟି ଭିତରେ ବି ମଦ ବେପାରୀ ଅଛନ୍ତି ଏବଂ ମଦ ବେପାରୀଙ୍କ ପାଇଁ ସେମାନଙ୍କର ଲବି କରନ୍ତି।
ଗଞ୍ଜାମରେ ରହିଛି ଅନେକ ଦେଶୀ ମଦଭାଟି, ଯେଉଁଠି ଚାଲିଛି ବିଷାକ୍ତ ମଦ ରନ୍ଧା। କିନ୍ତୁ କେତେ ଭାଟି ରହିଛି ଆଉ କେଉଁଠି କେଉଁଠି ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ଅବକାରୀ ବିଭାଗ ପାଖରେ ନାହିଁ। ତେଣୁ ଡ୍ରୋନ୍ ଯୋଗେ ଏହି ଭାଟି ସବୁ ଚିହ୍ନଟ କରି ବୁଲଡୋଜର ବୁଲାଯିବ ବୋଲି କହିଛନ୍ତି ଗଞ୍ଜାମ ଡେପୁଟି କମିଶନର। ସେପଟେ ଅସୁସ୍ଥଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆମେ ଡ୍ରୋନ୍ସ ବି ଇନଫର୍ମେସନ ପାଉଛୁ। ଆମେ ଏବେ ଏକଲା ବି ଯାଉନୁ, ଆମେ ପୁରା ଜଏଣ୍ଟ ରେଡ୍ କରିକି ଚେଷ୍ଟା କରୁଛୁ। କମିଶନର ସାର୍ ବି ଏନେ ଡ୍ରୋନ୍ସ ବି ପ୍ରୋଭାଇଡ କରିଛନ୍ତି। ଆମେ ଡ୍ରୋନ୍ ସାହାଯ୍ୟରେ ଆମେ ସେଇଟା ସ୍ପଟ୍ କରିବୁ ଆଉ ନିଶ୍ଚିନ୍ତ ତାର ଡେଷ୍ଟ୍ରକ୍ସନ ପାଇଁ ପ୍ରୋସିଡ୍ କରିବୁ।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ସମସ୍ତ ଲୋକ ଯେତିକି ଜଣ ଆସିଛନ୍ତି, ଏବେ ଅଛନ୍ତି ଯେଉଁ 12 ଜଣ, ସେ ସମସ୍ତେ ସୁସ୍ଥ ହେଇକି ଘରକୁ ଫେରନ୍ତୁ। ଯୋଉଠି ଯୋଉଠି ବେଆଇନ ମଦଭାଟି ତିଆରି ହେଉଛି ଏବଂ ତାର ଯୋଉଠି ଯୋଉଠି ବ୍ରାଞ୍ଚ ଗୁଡ଼ାକରେ ବିକ୍ରି ହେଉଛି, ସେ ସମସ୍ତ ଜାଗାକୁ ପୁରାପୁରି ଭାବରେ ରେଡ୍ କରାଯିବ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏ ରେଡ୍ ଚାଲିବ। ଆଗାମୀ ଦିନରେ ବେଆଇନ ମଦ ବିକ୍ରି ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ତା ପାଇଁ ବିଭାଗ ପୁରାପୁରି ଭାବରେ ପଦକ୍ଷେପ ନେଉଛି।
ଚିକିଟି ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ପୁଲିସ ଓ ଅବକାରୀ ବିଭାଗ। ବେଆଇନ ମଦ କାରବାର ରୋକିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। କୃଷ୍ଣପ୍ରସାଦ ବ୍ଲକ ସାନପାଟଣା ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ବିପୁଳ ମଦ ଜବତ କରିଛି ଅରକୁଦା ମେରାଇନ ଥାନା ପୁଲିସ। ସେହିପରି ଆସ୍କାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଦ ଜବତ ସହ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଦ ଜବତ କରିଛି ପୁଲିସ। ଗଞ୍ଜାମରୁ ଅତ୍ରି ପଟ୍ଟନାୟକ, ଅମର ସାହୁ, ମନୋଜ ଗୌଡ଼, କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ ଏବଂ କୃଷ୍ଣପ୍ରସାଦରୁ ଜିନୁ ପଲେଇ ଓ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।